ନିଜର ଜୀବନ ସହ ସଂଗ୍ରାମ କରୁଛନ୍ତି 57 ବର୍ଷୀୟ ହେମଚନ୍ଦ୍ର। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। ଜିଲ୍ଲା ସଦର ମହକୁମାଠୁ 60 କିଲୋମିଟର ଦୂରରେ ଅବସ୍ଥିତ ଗାଇସିଲେଟ ବ୍ଲକ। ଏହି ବ୍ଲକର ରାଇଶଳପଦର ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଗୋଟିଏ ଛୋଟିଆ ପରିବାରକୁ ମାଡ଼ି ଆସିଥିଲା ଦୁଃଖର ଏକ କଳା ବାଦଲ। ଗ୍ରାମର 57 ବର୍ଷୀୟ ହେମଚନ୍ଦ୍ର ସାହୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କାଳେ ଭଲ ହୋଇ ପୁଣି ନିଜ ପରିବାର ପୋଷଣ କରିବେ ବୋଲି ଆଶା ବାଢ଼ି ବସିଛନ୍ତି ତାଙ୍କ ପରିବାର। ଦୀର୍ଘ 7 ମାସ ହେବ ଆକ୍ରାନ୍ତ ହେଉଛନ୍ତି କିଡନୀ ରୋଗରେ। ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏଣେ ପରିବାରରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଗୋଟିଏ ଝିଅ ଓ ହେମଚନ୍ଦ୍ରଙ୍କ ସ୍ତ୍ରୀ ନିଜର ଜମିବାଡ଼ି ଯାହା ଥିଲା ସବୁ ବିକ୍ରି କରି ନିଜର ସ୍ୱାମୀର ରୋଗରେ ନିଜର ସର୍ବସ୍ୱ ହରାଇଛନ୍ତି ବୋଲି କହୁଛନ୍ତି କୌଶଲ୍ୟା ସାହୁ। କିଡନୀ ରୋଗରେ ଆକ୍ରାନ୍ତ ହେବା ପରଠୁ ପରିବାରର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଜର ଜମି ବାଡ଼ି ସବୁ ବିକ୍ରି କରୁଥିବା ବେଳେ ବଞ୍ଚିଛି ଏକ ଚାଳ ଛପର ଘର, ଯେଉଁଠାରେ ବାସ କରୁଛନ୍ତି ହେମଚନ୍ଦ୍ରଙ୍କ ପରିବାର। 3 ଦିନରେ ଥରେ ଡାଇଲିସିସ୍, ପୁଣି ତାହା ବେସରକାରୀ ଡାକ୍ତରଖାନାରେ ଚଢ଼ା ଦରରେ। ତାପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ ଓ ପୁଣି ଔଷଧ ଖର୍ଚ୍ଚ। ପ୍ରଥମେ ନିଜ ପଡ଼ୋଶୀର ଲୋକେ ସାହାଯ୍ୟ କରୁଥିବା ବେଳେ ବର୍ତ୍ତମାନ ସମଗ୍ର ଗ୍ରାମବାସୀ ସାହାଯ୍ୟ କରିନେଉଛନ୍ତି ଡାକ୍ତରଖାନାକୁ। ଏପର୍ଯ୍ୟନ୍ତ ମିଳିନାହିଁ ସରକାରୀ ଡାକ୍ତରଖାନାର ସୁବିଧା। ଏପରି ଅବସ୍ଥାରେ ପରିବାରଟି କିପରି ଚଳିବ, ତାହା ପୁଣି ଭଗବାନ ଭରସାରେ। ଚଳିବା ପାଇଁ ପଇସାଟିଏ ନାହିଁ କି ରୋଜଗାର ବି ନାହିଁ। କ'ଣ କରିବେ ତାହା ଭାବି ପାରୁନାହାନ୍ତି। ବାର ଦ୍ୱାରସ୍ଥ ହୋଇ ନିଜ ଝିଅ ମଧ୍ୟ ଚେଷ୍ଟା କରୁଛି ନିଜର ରୁଗ୍ଣ ବାପାକୁ ରୋଗମୁକ୍ତ କରିବା ପାଇଁ। ହୁଏତ କିଛି ସରକାରୀ ସହାୟତା ମିଳିଲେ ପରିବାରର ବୋଝ କିଛିଟା କମିଯିବ ବୋଲି ଆଶା ବାଢ଼ି ବସିଛନ୍ତି ହେମଚନ୍ଦ୍ରଙ୍କ ପରିବାର। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ହୁଏତ କିଛି ପରିମାଣରେ ଆର୍ଥିକ ବୋଝ କମିଯାଆନ୍ତା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଆମର୍ ଗାଁରେ ଗୋଟେ କିଡ଼ନୀ ପେସେଣ୍ଟ ଅଛନ୍ ଆଉ ସେମାନଙ୍କୁ ସରକାରନୁ କିଛି ସୁବିଧା ନି ମିଲବାର୍। ସେମାନେ ଜମିନ ବାଡ଼ି ବିକିକରି ସବୁ ଟ୍ରିଟମେଣ୍ଟ କରି ସାରିଲେନ। ସରକାରନୁ କିଛି ସହାୟତା ମିଲବାର୍ ଲାଗି ଆମେ ଦାବି କରୁଛୁଁ ଆଉ ସରକାରନୁ କିଛି ସହଯୋଗ ମିଲବା ତ ସେମାନେ କିଛି କରିପାରବେ, ନହେଲେ ଗରିବ ପରିବାର ଆଉ ସେମାନଙ୍କର ଘର ବି ଧସକି ଯାଇଛେ ଆଉ ସେମାନେ କିଛି କରି ନି ପାରବାର୍।
ପଦରର ଏଇ କିଡ଼ନୀ ବେମାରୀ ନାଁ ହେଲା ହେମଚନ୍ଦ୍ର ସାହୁ। ମୁଁ ହେଉଛେ ତାଙ୍କର ଜଣେ ପଡ଼ୋଶୀ। 7 ମାସ ହେଲାନ ତାଙ୍କର କିଡ଼ନୀ ରୋଗ ହେଲାନ। ବୋଇଲେ ଏତ୍କି ଦିନ ହେଲାନ ଯେନ୍ କିଡ଼ନୀ ରୋଗ ହେଲାନ, ତାଙ୍କର ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଡାଇଲିସିସ୍ କରବାରଟା। 3 ଦିନେ ଥରେ ଥରେ ଡାଇଲିସିସ୍ କରବାର୍କେ ପଡ଼ୁଛେ। ବୋଇଲେ ସରକାରୀ ହିସାବେ ଡାଇଲିସିସ୍ର କିଛି ସୁବିଧା ନି ହେଇପାରବାର୍ ତାହେଲେ ଏଇ ଦିନ ତକ୍। ବୋଇଲେ ତାଙ୍କୁ 3 ଦିନ 3 ଦିନେ ଥରେ ଥରେ ତାଙ୍କର ଯାହା ଅଛନ୍ ପଡ଼ୋଶୀମାନେ ନଉଛନ୍। ଯେନ୍ ଥର ନି ନେଲେ ତାଙ୍କର ପୁରା ଜୀବନ ପୁରା ମରଣାନ୍ତକ ଅବସ୍ଥା ହେଇଯାଉଛେ। ବୋଇଲେ ତାଙ୍କୁ ପଇସା ପତ୍ରର ବି ହେନ୍ତା ସହଯୋଗ ନି ମିଲବାର୍। ତାଙ୍କର ଯେତେ ଜମି ବାଡ଼ି ଥିଲା ସବୁ ବିକି ଭାଞ୍ଜି କରି ଯାହା କରୁଛନ୍ ଉପରେ କରୁଛନ୍। ଇହାଚିନି ଏନ୍ତା ମୁହୂର୍ତ୍ତରେ ପହଞ୍ଚି ଯାଇଛନ୍ ଯେ ତାଙ୍କର ଆଖେ ପାଖେ ଇହାଚିନି ଆର୍ ପଇସା ପତର କିଛି ନାଇଁନ। ବୋଇଲେ ଖାଇବାର୍ ପିଇବାର୍ ବି ତାଙ୍କର ନାଇଁନ, ଘର ଦ୍ୱାର ବି ତାଙ୍କର ଇହାଚିନି ବହୁତ ଅବସ୍ଥା ହେଇଯାଇଛେ, ପାଣି ଗଲୁଛେ। ବୋଇଲେ କିଛି ସରକାରୀ ସହାୟତା ମିଲବା କେଁ ବୋଲିକିରି ମୁଇଁ ସହଯୋଗ କରୁଛି କହୁଛେ।
ସରକାର।